ଆରମ୍ଭ ହୋଇଯାଇଛି ବ୍ରହ୍ମପୁର ସହର ପ୍ରସିଦ୍ଧ ମା ଏଲେମା ଠାକୁରାଣୀଙ୍କ ବାର୍ଷିକ ଝାମି ଯାତ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ଏଲେମା ଠାକୁରାଣୀଙ୍କ ମନ୍ଦିର ଉପରକୁ ମୁଆଁ ଫିଙ୍ଗା ଆଉ କାଳିସୀ ନୃତ୍ୟ ଭଳି ବିଭିନ୍ନ କାର୍ଯ୍ୟକ୍ରମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ସମୟରେ ମାଙ୍କ ଦର୍ଶନ କଲେ ପରିବାରର ସଦସ୍ୟଙ୍କ ଚର୍ମ ରୋଗ ସମେତ ଅନ୍ୟାନ୍ୟ ରୋଗରୁ ମୁକ୍ତି ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ରହିଛି ଅତୁଟ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ନେଇ କାହିଁ କେତେ କାଳରୁ ମା ଏଲେମା ଠାକୁରାଣୀଙ୍କ ଝାମି ଯାତ୍ରା ପାଳିତ ହୋଇଆସୁଛି। ଝାମି ଯାତ୍ରାକୁ ନେଇ ଉତ୍ସବମୁଖର ରେଶମ ସହର ବ୍ରହ୍ମପୁର। 1869ରୁ ବ୍ରହ୍ମପୁର ସହରରେ ପାଳିତ ହୋଇଆସୁଛି ମା ଏଲେମା ଠାକୁରାଣୀଙ୍କ ଝାମି ଯାତ୍ରା। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ଝାମି ପଡ଼ିଆରେ ଝାମି ଯାତ୍ରା ଆରମ୍ଭ ହୋଇଛି। ନୀତିକାନ୍ତି ଅନୁଯାୟୀ ପ୍ରଥମେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଆଉ ପରେ ପରେ ଅଗ୍ନିପୂଜା, ବେଢ଼ା ପରିକ୍ରମା, ଶ୍ମଶାନ ପୂଜା, କାଳିସୀ ନୃତ୍ୟ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଲେମା ଠାକୁରାଣୀଙ୍କୁ ଏହି ଯାତ୍ରା ସମୟରେ ଦର୍ଶନ ତଥା ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ସହ ପରିବାର ସଦସ୍ୟଙ୍କୁ ଚର୍ମ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଏ ଯାତ୍ରା ଏକ ପ୍ରସିଦ୍ଧ ଯାତ୍ରା। ଏ ଯାତ୍ରାରେ ହଜାର ହଜାର ଭକ୍ତ ମଧ୍ୟ ଏଥିରେ ସମାଗମ ହୁଅନ୍ତି। ବିଶେଷ ଭାବରେ ମୁଆଁ ଫିଙ୍ଗା ଏକ ବିରାଟ ବଡ଼ ପର୍ବ, ଯାହାର କିଛି ଭଲ ମାନସିକ ଥାଏ, ବିଭିନ୍ନ ପ୍ରକାର ରୋଗରୁ ସେମାନେ ମୁକ୍ତି ପାଇଥାନ୍ତି ବା ବିଭିନ୍ନ ପ୍ରକାର ମନସ୍କାମନା କରିଥାନ୍ତି। ସେମାନଙ୍କର ମାନସିକ ପୂରଣ ପାଇଁ ସେମାନେ ମୁଆଁ ଫିଙ୍ଗନ୍ତି। ଆହୁରି ବଡ଼ କଥା ହେଉଛି ଚର୍ମ ରୋଗର ବିଶେଷତ୍ୱ। ତେଣୁ ଚର୍ମ ରୋଗର ବିଶେଷତ୍ୱ ହେଉଛି ଏଠୁ ମାଆଙ୍କଠୁ ହଳଦୀ ଆଉ ବେଲପତ୍ର ନେଇକି ବାଟିକି ଲଗେଇଲେ ଯେ ଚର୍ମ ରୋଗ ଦୁରାରୋଗ୍ୟ ହୁଏ। ଏଇଟା ବହୁ ପୁରାତନ କାଳରୁ ବିଶ୍ୱାସ ମଧ୍ୟ ରହିଆସିଛି।
ତେଲୁଗୁ ସମ୍ପ୍ରଦାୟର ଆରାଧ୍ୟ ଦେବୀ ମା ଏଲେମା ଠାକୁରାଣୀଙ୍କ ଝାମି ଯାତ୍ରା ଦେଖିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼ ଜମୁଛି। ମାନସିକଧାରୀମାନେ ମାଙ୍କ ମନ୍ଦିର ଉପରକୁ ମୁଆଁ ଫିଙ୍ଗି ହଳଦୀ ଓ ନିମ୍ବପତ୍ର ମିଶ୍ରିତ ଲେପ ନେଇଥାନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ ମାନସିକଧାରୀମାନେ ଶ୍ମଶାନରେ ରନ୍ଧାବଢ଼ା କରି ମାଙ୍କୁ ଭୋଗ ଲାଗି କରିଥାନ୍ତି। ଆଉ ଯେଉଁମାନେ ଠିକ୍ରେ କଥା କହିପାରନ୍ତି ନାହିଁ, ସେମାନେ ମାଙ୍କ ମନ୍ଦିରକୁ ଚଣା ଫିଙ୍ଗିବା ଦ୍ୱାରା କଥା କହିବା ଆରମ୍ଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଯାହା ଏହି ଯାତ୍ରାର ଆଉ ଏକ ନିଆରା ପରମ୍ପରା। ଫଗୁଣ ନବମୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ।
ମାଙ୍କୁ ଆଶୀର୍ବାଦ ନେଲେ କାଛୁ କୁଣ୍ଡିଆ ଯୋଉ ଦୁରାଗ୍ୟ ରୋଗ ଯାକ ପ୍ରାୟ ଭଲ ହେଇଥାଏ। ବହୁତ ବହୁତ ଭକ୍ତ ଆସୁଛନ୍ତି। ଆମେ ଲାଇନରେ ଧାଡି ବାନ୍ଧି ଆସିଲୁ, ମାଙ୍କୁ ଦର୍ଶନ କଲୁ, ଆଶୀର୍ବାଦ ଭିକ୍ଷା କଲୁ, ମାଙ୍କ ପାଖରେ ଆମେ ସମର୍ପଣ ହେଇଗଲୁ।
କିନ୍ତୁ ମାଙ୍କ ପାଖରେ ଆସି ଲୋକମାନେ ମାନସିକ କରିଥିଲେ କୁକୁଡ଼ା ଉଡାନ୍ତି ମାନସିକ ପୂରଣ ହବା ପାଇଁ ଏବଂ ଭୋଜି ଭାତ କରି ଖୁସିରେ ମନାନ୍ତି। କିନ୍ତୁ ମାଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରନ୍ତୁ, ବହୁତ ଖୁସିରେ ଦର୍ଶନ କରି ଯିବେ।
ବିରାଟ ପଟୁଆରେ ଯାଇ ଶ୍ମଶାନରେ ଶ୍ମଶାନ ପୂଜା ହେଲା, ତାପରେ ମାଆଙ୍କୁ କାଳସୀ ଲାଗି ଅଗ୍ନିରେ ଅଗ୍ନିଦଣ୍ଡ ହେଲା। ଏପରି ଅନେକ ପରମ୍ପରା ଚାଲୁଛି। ସନ୍ଧ୍ୟାକୁ ସନ୍ଧ୍ୟା ଆଳତି ହବ। ପାଖାପାଖି 9 ଘଣ୍ଟା, 9ଟାରୁ 10:30 ଭିତରେ ମାଙ୍କର ସମ୍ପୂର୍ଣ୍ଣ ଇଏ ହେଇ ପହଡ଼ ପଡ଼ିବ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆମେ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ନ ପାଇବା ଫଳରେ ଆମେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛୁ। ପିଏଚଡିଙ୍କୁ ଅନୁରୋଧ କରିବାରୁ ସେ ଗୋଟେ ଗାଡ଼ି ପାଣି ପଠାଇଛନ୍ତି ଏବଂ ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି। ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ବ୍ରହ୍ମପୁରରୁ ମାନସ ବିଷୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।